ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ରାଜମହଲ ଛକ ପାଖରେ। ଆଉ ଏଇଠି ଗୋଟେ ଦହିବରା ଟେଷ୍ଟ କରିବା। ଦହିବରା ଟେଷ୍ଟ କରିବା ମାନେ କ'ଣ ପାଇଁ ନା, ମୁଁ ଏଇଠି ଯିବା ଆସିବା ଭିତରେ କେତେଥର ଦେଖିଲିଣି, ମାନେ ଦହିବରା ଖାଇବା ପାଇଁ ଲୋକମାନେ ଗୋଟେ ପ୍ରବଳରୁ ପ୍ରବଳ ଗୋଟେ ଏଠି ଭିଡ଼ ହେଉଛନ୍ତି। ତ ମୁଁ ସେଥିପାଇଁ ଭାବିଲି ଏମିତି କ'ଣ ଏମିତି ଭାଇନା, ସେ ଭାଇନା ସ୍ପେଶାଲ୍ ଦେଉଛନ୍ତି ଯେଉଁଥିପାଇଁ କି ଏତେ ଭିଡ଼ ହେଉଛନ୍ତି। ତ ସେଥିପାଇଁ ମୁଁ ଆଜି ଆସିଯାଇଛି ଟେଷ୍ଟ କରିବା ପାଇଁ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ତାଙ୍କ ଦହିବରା ରହୁଛି। ଆଉ ସେ ତ କାହିଁ ଏପର୍ଯ୍ୟନ୍ତ ଭାଇନା ଆସିନାହାନ୍ତି। ଆଉ ଦେଖିବା, ଅପେକ୍ଷା କରିବା କେତେବେଳେ କ'ଣ ଆସୁଛନ୍ତି, ତାପରେ ଆପଣଙ୍କୁ ଦେଖାଉଛି ଆଉ ଆଗକୁ।
ଖାଇବେ ଭାଇ? ଭାଇ, ଆଜ୍ଞା।
ମିଠା ବରା ଆଣିଛୁ ନା?
ମିଠା ବରା ଭାଇ ଆଜି ନାହିଁ ଲୋ। ମାମୁଁ ଆସିନାହାନ୍ତି ନା।
ସେ ଗଲେ କୁଆଡ଼େ? ବହୁତ ଦିନ ହବ।
ହାତ ଭାଙ୍ଗି ଯାଇଛି ବା ମାମୁଁଙ୍କର। ରବିବାରଠୁ ଖୋଲା ହବ।
ଗଲା କୁଆଡ଼େ ସେ? ମିଠା ଦହି ନାହିଁ?
ମିଠା ବରା ଭାଇ ନାହିଁ।
ନାହିଁ।
ଗୋଟେ ତ ଭାଇ।
ସମ୍ପୂର୍ଣ୍ଣ ତେଲଟାକୁ ସାଇଡ଼୍ କରି ମୋର ଗୋଟେ
ତେଲ ଆସିବନି। ମାମୁଁ ବା ଆସିନାହାନ୍ତି।
କେମିତି କ'ଣ ଟେଷ୍ଟ ଅଛି?
ବହୁତ ବଢ଼ିଆ ଅଛି। ବରାଟା ଏକଦମ ଫାର୍ଷ୍ଟ କ୍ଲାସ୍, ପୁରା ସଫ୍ଟ।
ସତରେ ନା ମିଛରେ?
ବହୁତ ଆଜ୍ଞା, ଦେଖ, ଗୋଟେ ଥର ଟେଷ୍ଟ କରନ୍ତୁ ଆପଣ ନିଜେ, ଆପଣ ନିଜେ ହିଁ କହିପାରିବେ କେତେ ଭଲ ଅଛି କେତେ ନାହିଁ। ବରା ଏକଦମ ସଫ୍ଟ ଅଛି, ବଢ଼ିଆ ଲାଗୁଛି ଏକଦମ। ଆପଣ ଆସନ୍ତୁ, ଗୋଟେ ଥର ଟେଷ୍ଟ କରନ୍ତୁ, ତା ପଛରେ ଜାଣିବେ କେତେ ଟେଷ୍ଟ, କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି। ଆପଣ ନିଜେ ହିଁ ରିଭ୍ୟୁ ଦେଇପାରିବେ।
ଆଗରୁ କେବେ ଏଠି ଖାଇଥିଲ ନା ନାଇଁ, ଆଜି ଫାର୍ଷ୍ଟ ଟାଇମ୍?
ଆଉ ଦୁଇ ତିନି ଥର ଖାଇଛି। ବହୁତ ଥର ଟାଇମ୍ ହୁଏ ନା ଖାଇବା ପାଇଁ। ଆଉ ଦୁଇ ତିନି ଥର ଖାଇଛି। ବହୁତ ବଢ଼ିଆ ଟେଷ୍ଟ, ପ୍ରିପୋଜିସନ୍ ବି ବହୁତ ବଢ଼ିଆ, ପୁରା ଏକଦମ ଗରମ ଗରମ, ଭଲ ଲାଗିବ ଆପଣଙ୍କୁ ଖାଇବା ପାଇଁ।
ରେଟିଂ ହେଲେ 1ରୁ 5 କେତେ କ'ଣ ରେଟିଂ ଦେବ?
5।
ମାନେ ଚାରିଟା ଆଙ୍ଗୁଠି ଦେଖେଇକି 5 କହୁଛୁ ନାଇଁ ରେ?
ବଢ଼ିଆ ହେଇଛି ଆଜ୍ଞା, 5 ଷ୍ଟାର। ଭଲ, ଏଇଟା ଭଲ। ଚାରିଟା ଆଙ୍ଗୁଠି ମୁଁ ଦେଖୁନି ଆଜ୍ଞା।
ଦେଖିବା ଆଉ ମୋର ଟେଷ୍ଟ କରିବା, ମୁଁ ଟେଷ୍ଟ କଲେ ଜଣା ପଡ଼ିବ କେମିତି କ'ଣ ଲାଗୁଛି।
ଆଜ୍ଞା, ଆଜ୍ଞା।
ମୁଁ ତ କେବେ ଖାଇନି ଏଇଠି। ଦେଖିବା ଆଉ। ଦେଖିବା, ମୋର ଆସିଯାଇଛି ଦହିବରା। ଆମର ସରୋଜ ବାବୁ ତ ଏତେ ପ୍ରଶଂସା କଲେ, ଆଉ ଟିକେ ପାଖକୁ ଟିକେ ଆଣନ୍ତୁ ଆଉ ଟିକେ। ହଁ, ଏତେ ତ ପ୍ରଶଂସା କଲେ, ଏବେ ଦେଖିବା ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ।
ନିଶ୍ଚିତ ଟେଷ୍ଟ କରନ୍ତୁ ଆପଣ। ସ୍ପେଶାଲ କରି ତାଙ୍କ ବରାଟାକୁ ଟେଷ୍ଟ କରନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ କେତେ ସଫ୍ଟ କରୁଛି ବରାଟା।
ପଛରେ ଗାଡ଼ି ଅଛି, ଗଡ଼େଇ ଗଲୁ 3 ମିନିଟ୍ 4 ମିନିଟ୍ ଛାଡ଼ିକି ଅଛି।
ବରାଟା ସଫ୍ଟ ଅଛି। ବରାଟା ହାଲକା ଟିକେ ଲୁଣିଆ ଲାଗୁଥିଲା କି?
ନାଇଁ।
ଅଳ୍ପ ଟିକେ ଲୁଣିଆ ଭଳିଆ ସେଭଳିଆ ଲାଗୁଛି, ଯୋଉ ଉପରେ ଯେଉଁ ପକେଇ।
ନାଇଁ, ଲୁଣ ପଡ଼େନି ଆକ୍ଚୁଆଲି ଦହିବରାରେ। ଦହି ବରାଟା ନଷ୍ଟ ହେଇଯିବା ପାଇଁ ଲୁଣ ପକାନ୍ତିନି ନର୍ମାଲ, ଆମେ ଶୁଣିବାକୁ ମିଳିଛି। ଲୁଣ ତ ପଡ଼େନି।
ନାଇଁ, ବରାଟା ସଫ୍ଟ ଅଛି ପୁରା। ଆଳୁଦମଟା ବି ଭଲ ଅଛି ନାଇଁ?
ଆଜ୍ଞା।
ତାପରେ କିଛି ଜିନିଷ ଏମିତି ଥାଏ ଯେଉଁଟାକି ଥଣ୍ଡାରେ ଖାଇଲେ ତାର ପୁରା ଟେଷ୍ଟଟା ପରଫେକ୍ଟ ଜଣାପଡ଼େ, ଆଉ କିଛି ଜିନିଷ ଥାଏ ଯେଉଁଟା ଗରମରେ ଖାଇଲେ ବି ତା ଟେଷ୍ଟଟା ପରଫେକ୍ଟ ଜଣାପଡ଼େ। ଯେଉଁଟା ଦହିବରା, ଦହିବରା ଗୋଟେ ଜିନିଷ, ଆଉ ଗୋଟେ ଚାଟ୍ ହେଲା, ଯେଉଁଗୁଡ଼ାକ ବେଶୀ ଗରମ ହେଲେ ତା ଟେଷ୍ଟ କିଛି ଜଣାପଡ଼ିବନି। ସେଟା ଥଣ୍ଡା ହେଇଗଲେ ତା ଖାଇଲେ ତାର ଟିକେ ଅଲଗା ମଜା ତାର ନାଇଁ। ମୁଁ ତ ଜାଣିନଥିଲି ତାଙ୍କ ଟାଇମିଂ କେତେବେଳେ କ'ଣ। ମୁଁ ସକାଳୁ ପଳେଇ ଆସିଲି 9ଟା ବେଳକୁ। ମୁଁ ଭାବିଲି ସିଏ ବୋଧେ ଆସିଥିବେ ହେରି, ମୋର ଲେଟ୍ ହେଇଗଲା। ଦେଖିଲା ବେଳକୁ ତାଙ୍କର ଆସିଲା ବେଳକୁ ହେଇଗଲା 10:30। ତାପରେ ଗାଡ଼ିଟା ଯେଉଁ ମୁଁ ରଖିଥିଲି ସେ ପାଖରେ ପୋଲିସ ବାଲା ଆସିକି ଉଠେଇଦେଲା ଫଟୋ। ସେଇ ଭୟରେ ମୁଁ ଗାଡ଼ି ବୁଲେଇକି ଆଣିକି ସାଇଡ଼୍ରେ ରଖିଲା ବେଳକୁ ତାଙ୍କର ପୁଣି ହେଇଗଲାଣି ଗହଳି।
ଆପଣ ଆଜ୍ଞା ତ ଖାଇଲେ, ଆପଣ କୁହନ୍ତୁ 1ରୁ 5 ଷ୍ଟାର ଭିତରେ ଆପଣ କେତେ ଦେବେ?
ଠିକ୍ ଅଛି, ମୋତେ ଠିକ୍ଠାକ୍ ଲାଗିଲା, 1ରୁ 4 ଦେବି। ଟେଷ୍ଟ ଅଛି ଖାଇବାର। ଆପଣ ବି ଯଦି ଆସିବେ, ଆସିକି ଥରେ ଟ୍ରାଏ କରନ୍ତୁ।
1ରୁ 4 କ'ଣ, କେଉଁ ଗୋଟେ ଜିନିଷ ଆପଣଙ୍କୁ ଲାଗିଥିବ ଯେ କମ୍, ସେଥିଲାଗି ମୁଁ 1ରୁ 4 ଦେଉଛି?
ନା, ସେମିତି ପୁରା 5 5 ଦେଲେ ତ ପୁରା ନମ୍ବର 1 ହେଇଯିବ ନା। ପୁଣି ଅଲଗା ପୁଣି କମେଣ୍ଟ ଆସିବ ଯେ ଆଉ ଏଇଠି ଭଲ ଅଛି, ସେଇଠି ଭଲ ଅଛି, ତୁମେ ଖାଇନ ଜାଣିନ, ଏ ସେ ବହୁତ କିଛି। ତ ସେଥିପାଇଁ ଗୋଟେ କମେଇକି ଦେଲେ ରେଟିଂ ଭଲ। ପୁରା ପରଫେକ୍ଟ କାହାକୁ କହିବା କଥା ନୁହେଁ ହେଲା। କାରଣ ଏମିତି ବହୁତ ବି ଅଛନ୍ତି ୟାଠୁ ଆହୁରି ପରଫେକ୍ଟ କିଏ କରିଥାଇ ପାରନ୍ତି କ'ଣ। ଠିକ୍ ଅଛି, ଖାଇବା ତ ଟେଷ୍ଟ ଲାଗିଲା। ଆପଣ ବି ଚାହିଁଲେ ଆସିକି ଟେଷ୍ଟ କରିପାରିବେ। ଲୋକେସନଟା ହେଉଛି ଆପଣଙ୍କର ଯେଉଁଟା ରାଜମହଲ ଛକ। ରାଜମହଲ ଛକରେ ଯେଉଁ ଆପଣଙ୍କର ଯେଉଁ ଜଗନ୍ନାଥ ସେବା ସଦନ ଅଛି, ସେଇ ଗଳିରେ ତ ଛିଡ଼ା ହେଉଛନ୍ତି। ଆଉ ତ ଫାଇନାଲି ଦହିବରା ତ ଟେଷ୍ଟ କରାହେଲା, ଆଉ ଦହିବରା ଟେଷ୍ଟ ତ ଠିକ୍ଠାକ୍ ଥିଲା, କିନ୍ତୁ ଗୋଟେ ଜିନିଷ ତାଙ୍କର ଟିକେ ଭଲ ଲାଗିଲାନି, ଯେଉଁଟାକି ହେଉଛି ତାଙ୍କ ଦହି ପାଣିଟା ଭଲ ଲାଗିଲାନି। ମାନେ କ'ଣ, ଯେଉଁଟାକି ଛୁଙ୍କ ଫୁଙ୍କ ତାଙ୍କର ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଖଟାଳିଆ ଅଂଶଟା ଟିକେ ଲାଗେ ନା ଯେଉଁ ଦହି ପାଣିରେ, ତ ସେ ଖଟାଳିଆ ଅଂଶଟା ଟିକେ ଲାଗୁନଥିଲା। ମାନେ ଖାସ୍ କରି ମୋ କଥା କହୁଛି, ଦହିବରା ଖାଇଲେ ମାନେ ଯେଉଁ ଦହି ପାଣିରେ ଖଟା ଅଂଶ ଟିକେ ଲାଗିଲେ ମୋତେ ବହୁତ ଭଲ ଲାଗେ। ତ ସେଇ ଜିନିଷଟା ନଥିଲା ତାଙ୍କର, ସେଥିପାଇଁ ଟିକେ ମୋତେ ଭଲ ଲାଗିଲାନି। ନହେଲେ ଦହିବରା ଠିକ୍ଠାକ୍ ଥିଲା। ଆଉ ଆପଣମାନେ ବି ଚାହିଁଲେ ଆସିକି ଟ୍ରାଏ କରିପାରିବେ। ତାପରେ ଯଦି ଆପଣମାନେ ଆଗରୁ ଖାଇଛନ୍ତି, ଏଇଠି ଟ୍ରାଏ କରିଛନ୍ତି, ତାହେଲେ କେମିତି କ'ଣ ଲାଗେ ସେଇଟା ଆପଣ କମେଣ୍ଟ ବକ୍ସରେ ଜମା ବି ଜଣାଇବାକୁ ଭୁଲିବେନି। ତ ଠିକ୍ ଅଛି, ବହୁତ ହି ଜଲ୍ଦି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।
అంటావా?